ୱାର୍ଡରେ ଘରେ ଘରେ ବୁଲି ଭୋଟ ଭିକ୍ଷାକଲେ ସ୍ୱାଧୀନ ପ୍ରାର୍ଥୀ ଅଶୋକ କୁମାର ଦାସ। ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ ୮ ନମ୍ବର ୱାର୍ଡରେ ପୌର ନିର୍ବାଚନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଅଶୋକ କୁମାର ଦାସ ଆଜି ଘରେ ଘରେ ବୁଲି ଭୋଟରମାନଙ୍କୁ ଭୋଟ ଭିକ୍ଷା କରିଛନ୍ତି। ଶ୍ରୀ ଦାସ ଜଣେ ଦୃଢ଼ ସଂଗଠକ ଓ ସମାଜସେବୀ ଭାବେ ଦୀର୍ଘ ଦିନରୁ କାର୍ଯ୍ୟ କରି ଆସୁଥିବା ବେଳେ ଆଜି ନିଜ ମାଟି ତଥା ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛତା ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ୮ ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତି ଓ ଦୀର୍ଘ ଦିନରୁ ଅବହେଳିତ ହୋଇ ପଡ଼ି ରହିଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଓ ମୌଳିକ ସମସ୍ୟାକୁ ସାକାର କରିବାର ଲକ୍ଷ୍ୟ ନେଇ ଆଜି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ୱାର୍ଡବାସୀଙ୍କ ସୁଖ ଦୁଃଖରେ ସାମିଲ ହୋଇ ତାଙ୍କ ସେବା କରିବାକୁ ସଂକଳ୍ପ ନେଇଛନ୍ତି ବୋଲି ଶ୍ରୀ ଦାସ କହନ୍ତି।
କ'ଣ ଆପଣଙ୍କର ଯେଉଁ ୮ ନମ୍ବର ୱାର୍ଡରେ କ'ଣ ଏମିତି ଅବହେଳିତ ଅଛି ଆଉ କେଉଁ ଉଦ୍ଦେଶ୍ୟ ନେଇ ଆପଣ ଠିଆ ହେଇଛନ୍ତି?
ମୁଁ ଏଠି ଏମାନଙ୍କର ସେବା କରିବାକୁ ଚାହୁଁଛି। ଏଇ ୮ ନମ୍ବର ୱାର୍ଡ଼ରେ ପାଣି ପାଇପ୍ ଲାଇନ୍, ରାସ୍ତାଘାଟର ଯେଉଁ ଅବସ୍ଥା ଅଛି ସେ ଅବସ୍ଥାକୁ ସୁଧୁରିବା ପାଇଁ ଏବଂ ଲାଇନ୍ ବ୍ୟବସ୍ଥା ନାହିଁ, ସବୁଆଡ଼େ ହଇରାଣ ହେଉଛନ୍ତି, ପାଣି ଲାଇନ୍ ନାହିଁ, ଏସବୁ କ୍ଲିଅର କରିବା ପାଇଁ ମୁଁ ଲୋକଙ୍କ ସେବା କରିବା ପାଇଁ ଏଇ ଜାଗାରେ ଛିଡ଼ା ହୋଇଅଛି।
କେତେ ବିଶ୍ୱାସ ରଖିଛନ୍ତି ଆପଣ, ଆପଣଙ୍କ ୱାର୍ଡବାସୀ ଆପଣଙ୍କୁ ଭୋଟ ଦେବେ ବୋଲି?
ବହୁତ ବିଶ୍ୱାସ ରଖିଛନ୍ତି ଆଜ୍ଞା। ମୋର ଚିନ୍ତାଧାରା, ମୋର ସବୁ ଭୋଟ ମୋ ବାସୀମାନେ ଦେବା ପାଇଁ ମୋର ଇଚ୍ଛା ଏବଂ ଭରସା।
କ'ଣ କହିବେ ଆପଣ ୱାର୍ଡବାସୀଙ୍କୁ, କ'ଣ ନିବେଦନ କରିବେ?
୮ ନମ୍ବର ୱାର୍ଡ଼ର ସମସ୍ତ ଭାଇ ଭଉଣୀ ଓ ମା ମାଉସୀମାନଙ୍କୁ ମୋର ଏତିକି ବିନତ ଅନୁରୋଧ କି ସମସ୍ତେ ମୋର ଛତା ଚିହ୍ନରେ ଭୋଟ ଦେଇ ବିପୁଳ ଭୋଟରେ ଜୟଯୁକ୍ତ କରିବେ, ଏତିକି ମୋର ନିବେଦନ।
ଅନ୍ୟପଟେ ୮ ନମ୍ବର ୱାର୍ଡବାସୀ ତାଙ୍କୁ ପୂର୍ଣ୍ଣ ସମର୍ଥନ କରିବେ ବୋଲି କହିଛନ୍ତି।
ଅନେକ ପ୍ରାର୍ଥୀ ଆପଣଙ୍କର ୱାର୍ଡରେ ବି ଠିଆ ହେଇଛନ୍ତି, ତ ଆପଣ କେମିତି ଲୋକକୁ ଦେଖିକି ଦେବା ପାଇଁ ଚାହୁଁଛନ୍ତି ପ୍ରଥମେ?
ଆମେ ଦେଖିବୁ ଆମର ଯିଏ କାମ କରିବ, ପ୍ରକୃତରେ କାମ କରିବ, ତାକୁ ହିଁ ଆମେ ଦେଖିବୁ ନା। ଆଉ ଯିଏ କାମ ନ କରି ଖାଲି ଠକି ଚାଲିଥିବ, କ'ଣ ତାକୁ ଦେଖିବୁ କି ଆଉ?
ଆପଣଙ୍କର ଜଣେ ସ୍ୱାଧୀନ ପ୍ରାର୍ଥୀ ବି ଆପଣଙ୍କ ୱାର୍ଡରେ ଠିଆ ହେଇଛନ୍ତି, ଅଶୋକ କୁମାର ଦାସ, ତ ଆପଣ ତାଙ୍କ ପ୍ରତି କେତେ ସମର୍ଥନ ଅଛି ଆଉ କ'ଣ ଚାହୁଁଛନ୍ତି ତାଙ୍କୁ?
ଆମର ସମର୍ଥନ ଅଛି, ଆମେ ବିଶ୍ୱାସ ଅଛି ସେ କାମ କରିବେ ବୋଲି। ଆଉ ଆମର ଛତା ଚିହ୍ନକୁ ବିଶ୍ୱାସ ଅଛି ବୋଲି ଆମେ କହୁଛୁ ଦେବୁ ବୋଲି ଭୋଟ।
ଆପଣଙ୍କର ଯେଉଁ ଛତା ଚିହ୍ନରେ ଅଶୋକ ଦାସ ଠିଆ ହେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବେ, ଆପଣ କେତେ ଦୂର ସମର୍ଥନ କରୁଛନ୍ତି, କ'ଣ ରହିଛି ତାଙ୍କ ପ୍ରତି ମତାମତ?
ପ୍ରଥମରୁ ତ ତାକୁ ସମର୍ଥନ ଥିଲା, ଆମେ ତାକୁ ଫୁଲ ମାତ୍ରାରେ ସମର୍ଥନ ଆମେ କରିଥିଲୁ।
୮ ନମ୍ବର ୱାର୍ଡବାସୀ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେଇ ସ୍ୱାଧୀନ ପ୍ରାର୍ଥୀ ଭାବେ ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଶ୍ରୀ ଦାସ ବିନମ୍ର ଅନୁରୋଧ କରିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।